ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ସାଙ୍ଗମାନେ, ମାନେ କ'ଣ କହିବି ଆପଣମାନଙ୍କୁ, ଆମ ଗାଁରେ ବନ୍ୟା ହେଇଛି ତ ସମସ୍ତେ ଗାଧୋଇବା ପାଇଁ କେହି ବି ଆସୁନାହାନ୍ତି, ଡର ଲାଗୁଛି ସେମାନଙ୍କୁ। ମୁଁ କେବଳ ଆମ ଗାଁର ଗୋଟାଏ ଲୋକ ଗାଧୋଇବା ପାଇଁ ଆସିଛି ମୋ ଗେଲୁ ପୁଚୁକୁ ନେଇକି। ଦେଖନ୍ତୁ ମାନେ କେତେ ସୁନ୍ଦର ପାଣି, କେତେ ବନ୍ୟା, ସବୁ ବୁଡ଼ି ଯାଇଛି। ମୁଁ ହିଁ ଆସିଛି ଗାଧୋଇବା ପାଇଁ। ଆପଣମାନଙ୍କ ଗାଁରେ ଯଦି ବନ୍ୟା ହେଉଥିବ, ଆପଣମାନେ ଯଦି ଗାଧୋଇବା ପାଇଁ ଡରରେ ଆସୁନଥିବେ, ଡରର ଜମା ଡରିବା ଦରକାର ନାହିଁ, ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଗାଧୋଇବା ପାଇଁ, ମଜା ବି ଲାଗୁଛି। ତ ମୁଁ ଗାଧଉଛି, ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇ ଗାଧେଇବା। ମୁଁ ଠିକ କହିଲି ନା ସାଙ୍ଗମାନେ, ଭୁଲ କହିନି? ଆପଣମାନେ କୁହନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୋ ଗେଲୁ ପୁଚୁର ଗୋଟାଏ ଜିଦ୍, ବାପା ବନ୍ୟା ଆସିଛି, ଆମେ ଗାଧେଇତେ ଯିବା। ମୁଁ ତ ତାକୁ ମନା କରୁଛୁ, ଗେଲୁ ମୋ ଦେହ ତ କେତେ ଖରାପ ତୁ ଜାଣିଛୁ, ମୁଁ ଗାଧେଇବା ପାଇଁ ଆଦୌ ଯିବିନି। ତାର ଗୋଟା ଜିଦ୍, ତା କଥା ରଖିକି ମୁଁ ଆଜି ଗାଧେଇବା ପାଇଁ ଆସିଛି ନଈକି, ମୋ ଗେଲୁ ପୁଚୁର କଥା ରଖିବା ପାଇଁ। ହାଇ ହ୍ୟାଲୋ ନମସ୍ତେ ସାଙ୍ଗମାନେ, ପ୍ରକାଶ ପୁନିଆ ପବିତ୍ର ବ୍ଲଗ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆମର ତ ବନ୍ୟା ଆସିଛି, ଆପଣମାନଙ୍କୁ ତ ମୁଁ ଆଗରୁ କହିଛି। ତ ମୁଁ ଆଜି ଗାଧେଇବା ପାଇଁ ଆସିଛି, ମାନେ ବହୁତ ଖୁସି ଲାଗୁଛି, ମାନେ ଗାଧେଇବା ପାଇଁ ଆସିଛି। ମୋତେ ଜ୍ୱର ଥଣ୍ଡା, ସେଥିରେ ବି ମୋ ଗେଲୁ ପୁଚୁର କଥା ରଖି ମୁଁ ଆଜି ଗାଧେଇବା ପାଇଁ ଆସିଛି। ମୋ ଗେଲୁ ପୁଚୁ ବର୍ତ୍ତମାନ ଗାଧେଇ ସାରିଲାଣି, ମୁଁ ବି ବର୍ତ୍ତମାନ ଗାଧେଇ ସାରିଲିଣି। ତ ପାଣି ବନ୍ୟା ଏତେ ସୁନ୍ଦର, ମାନେ ବନ୍ୟା ତ ହେଇଛି ଦୁଃଖର କଥା, କିନ୍ତୁ ପାଣିଟା ଆସିଛି ମାନେ ଦେଖିବା ପାଇଁ ବହୁତ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି ସାଙ୍ଗମାନେ। ଦେହ ତ ଖରାପ ହଉଛୁ ହବ, ମୁଁ ତ ଜାଣିଛି, ମୁଁ ବନ୍ୟାର ପାଣିରେ ଗାଧେଇନି ମାନେ ମୋ ଦେହ ଖରାପ ହବ ସାଙ୍ଗମାନେ। ତଥାପି ଆଉ କ'ଣ କରିବା, ମୋ ଗେଲୁ ପୁଚୁର କଥା ରଖିବା ପାଇଁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, କାଲି ଏତେ ଜୋର ବନ୍ୟା ଆସିଥିଲା, 3 ଦିନ ହେଲା ଆସିଲାଣି, ପାଣି ଟିକେ ଛାଡ଼ିଗଲାଣି। ଆମ ରାସ୍ତା କେତେ ଖରାପ ହେଇଯାଇଛି ଦେଖନ୍ତୁ, ରାସ୍ତା ପୁରା ଖରାପ ହେଇଯାଇଛି। ଏଇଟା ଆମ ରାସ୍ତା, ଆମେ ଯେଉଁଠି ଅଛୁ ସେଇ ଯିବା ଆସିବା ରାସ୍ତା। ତ ରାସ୍ତା କାମ ବର୍ତ୍ତମାନ ଚାଲିଥିଲା, ଏଟା ପୁରା କେତେ ସୁନ୍ଦର କାମ ହେବ। ସାଙ୍ଗମାନେ ଦେଖନ୍ତୁ, ଏଇ ରାସ୍ତାଠୁ ପୁରା ଛକ ପର୍ଯ୍ୟନ୍ତ ଦେଖନ୍ତୁ, ଗାଡ଼ି ମଟର ଯାଉଛି ରାସ୍ତାରେ, ସେଇଟା ପୁରା ଏଇଠୁ ସେତିକି ପର୍ଯ୍ୟନ୍ତ ପୁରା ପାଣି ମାଡ଼ିଛି, ଯିବା ପାଇଁ ରାସ୍ତା ପୁରା ବନ୍ଦ। ତ ସାଙ୍ଗମାନେ, ସେଇ ରାସ୍ତାରେ ଗାଡ଼ି ମଟର ଯାଇଛି, ସେଇଟା ଆମର ମେନ୍ ରାସ୍ତା। ସାଙ୍ଗମାନେ, ଏତେ ଖୁସି ଲାଗୁଛି ମାନେ ମୋତେ, ମୁଁ କେବେ ପାଣିକି ଆସେନି, ଡର ରହି କୁମ୍ଭୀର ପାଇଁ ପାଣିକି ଆସେନି ଗାଧେଇବା ପାଇଁ, ମୋତେ ବହୁତ ଡର ଲାଗେ ସାଙ୍ଗମାନେ। ମୋ ଗେଲୁର କଥା ମାନିକି ମୁଁ ଆଜି ଗାଧେଇବା ପାଇଁ ଆସିଛି, ଗାଧେଇ ସାରିଲିଣି ଅଲରେଡ଼ି। ମାନେ ଦେଖନ୍ତୁ, କେହି ମାନେ ଡରରେ ଆସୁନାହାନ୍ତି, ମୋ ଗେଲୁ ପୁଚୁର କଥା ରଖିକି ମୁଁ ସାଙ୍ଗମାନେ ଗାଧେଇବା ପାଇଁ ଆସିଲି। ଦେଖୁଛନ୍ତି ତ କେତେ ସୁନ୍ଦର ପାଣି, ମାନେ ଝରଣାର କୁଳୁ କୁଳୁ ନକ ଶବ୍ଦ କେତେ ସୁନ୍ଦର ହଉଛି, ବହୁତ ଖୁସି ଲାଗୁଛି ମାନେ ଗାଧେଇବା ପାଇଁ, ଯାହା ହଉ। କିନ୍ତୁ ମୋ ଗେଲୁ ପୁଚି କହୁଛୁ ସାଙ୍ଗମାନେ, ମୋତେ ବହୁତ ଜ୍ୱର, ମୋତେ ଥଣ୍ଡା, ମୁଁ ଯିବିନି। କ'ଣ କହିବି ସାଙ୍ଗମାନେ, ପିଲାକୁ ଟୋଟାଲ କଥା ମାନୁନି, ଟୋଟାଲ ଗାଧଉଛି, ମାନେ ଗାଧେଇ ସାରିଲା ପରେ ବି ଆହୁରି ଏଇ ପ୍ୟାଣ୍ଟକୁ ଭସଉଛୁ, ଏମୁଣ୍ଡକୁ ଯିବ ଧରିବ ତାର ସେଇଟା ହେଲା ଯଦି କହୁଛୁ ବାପା କୁମ୍ଭୀର ଆସିଲା, ଏଟା ଆସିଲା, ସେଟା ଆସିଲା, ଟୋଟାଲ ସେ କଥା ମାନୁନି, ଏତେ ବଦମାସ କଣ୍ଡେ ଗେଲୁ ପୁଚୁ। ମାନେ ଆ କଥା ରଖିକି ମୋର ଆସିବାଟା ସାଙ୍ଗମାନେ ବହୁତ ଭୁଲ ହେଲା। ଥଣ୍ଡା ଜ୍ୱର ହେଲେ ମୋତେ କହିବୁନି ହେଲା। ବର୍ଷା କେତେ ଜୋର ପକେଇଲାନି, ଏ ବର୍ଷା ଆସେ ଜଲ୍ଦି ଆସେ, ଆସୁନି କାହିଁ, ଏତେ ଜିଦ କନେ ହବ ନା। ମେଘ କେତେ ଦୂର ଆସିଲାଣି ଦେଖୁଛୁ ନା, ମୋବାଇଲଟା ବି ଉଦା ହେଇଯାଉଛି ଖାଲି ସାଙ୍ଗମାନଙ୍କୁ ଭିଡ଼ିଓ କରିବା ପାଇଁ ମୁଁ ଟିକେ ମୋବାଇଲଟା ଧରିଛି, ମୋବାଇଲଟା ଉଦା ହେଇଗଲେ ମୋବାଇଲ ଉଛୁଣି ଆଉ ଆଣିପାରିବିନି, କିଣି ବି ପାରିବିନି। ଆସେ ଜଲ୍ଦି ଆସେ ଆସେ, ମୁଁ ଯାଉଛି ପଳେଇବି ସାଙ୍ଗମାନେ, ସେ ଥାଉ, ଜମା କଥା ମାନୁନି, ଜମା କଥା ମାନୁନି। ଆପଣମାନେ ଦେଖୁଛନ୍ତି ନା, ଟୋଟାଲ କଥା ମାନୁନି। ମୁଁ ଯାଉଛି ମୋ ଗାଡ଼ିରେ, ମୁଁ ନିଜେ ଚଲେଇକି ପଳେଇବି, ତାକୁ ଟୋଟାଲ ନେମିନି, ସେ ଥାଉ ସାଙ୍ଗମାନେ। କୁମ୍ଭୀର ଆସିଲା, କୁମ୍ଭୀର ଆସିଲା, ନ ଆ ତୁ ନ ଆ, କୁମ୍ଭୀର ଆସିଲା, ତୁ ନ ଯା, ନ ଯା, ତୁ କଥା ମାନୁନି। କୁମ୍ଭୀର ଆସିଲା, ପ୍ୟାଣ୍ଟଟାକୁ ଆଣି ଗାଡ଼ିରେ ଥୋଇଦେଲୁ ତା ପ୍ୟାଣ୍ଟ, ତୁ ଥା ସେଇଠି। ଆସେ, ଯିବୁ ନା ଯିବୁନି ତୁ? ଯିବୁନି କେରେ ହଉଛି ସାଙ୍ଗମାନେ ଦେଖନ୍ତୁ, ଯିମିନି ପଳା। ମାନେ କେତେ ସୁନ୍ଦର କଥାବାର୍ତ୍ତା ତୋର। ମେଘଟା ଏତେ ଜୋର ଆସିଲାଣି, ଗେଲୁ ଆସେ। ମାନେ ରାସ୍ତାରେ ଆସୁଥିଲେ ଗାଧେଇ ସାରିକି ମେଘ, ମାନେ ଏତେ ଜୋର ମେଘ ସାଙ୍ଗମାନେ ଦେଖନ୍ତୁ, ପାଣି ତ ବନ୍ୟା ହେଇଛି ଦେଖନ୍ତୁ, ତାପରେ ବି ମେଘ ପାଣି ଟିକେ ଆଜି ଜଷ୍ଟ ଟିକେ ଛାଡ଼ିଛି, ତାପରେ ବି ମେଘ ଯେ ଏତେ ଜୋର ହେଲାଣି, ଆଉ ବନ୍ୟା ପୁଣି ଆଉ ଥରେ ପୁଣି ମାଡ଼ିବ, ଆଉ ଥରେ ପୁଣି ବଢ଼ିବ ସାଙ୍ଗମାନେ। ଦେଖନ୍ତୁ ମେଘ କେତେ ଜୋର, ବନ୍ୟା କେତେ ଜୋର, ମେଘ କେତେ ଜୋର ଦେଖନ୍ତୁ। ଆମର ସବୁ ଭାଟି ଜାଗା ପୁରା ସବୁ ବୁଡ଼ିକି ପୁରା ପାଣି ପୁରା ଧଳା ଦେଖାଯାଉଛି ସବୁଆଡ଼େ।